ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବା ପାଇଁ ଅନେକ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। ଯୋଗ ବ୍ୟାୟାମ ଠାରୁ ଆରମ୍ଭ କରି ବିଭିନ୍ନ ଫଳ ଏବଂ ସୁଷମ ଖାଦ୍ୟର ସେବନ କରିଥାନ୍ତି, ଯେଉଁଥିରେ ହରଡ଼ ଡାଲି ମଧ୍ୟ ସାମିଲ ରହିଛି। କାରଣ ହରଡ଼ ଡାଲିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିବା ସହ ପ୍ରୋଟିନ୍ ମଧ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ଫଳରେ ଏହା ଶରୀରକୁ ଶକ୍ତି ଯୋଗାଇବା ସହ ସୁସ୍ଥ ମଧ୍ୟ ରଖିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏପରି ବି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ହରଡ଼ ଡାଲି ସେବନ କରିବାକୁ ବାରଣ କରାଯାଇଥାଏ। ଯଦି ସେମାନେ ଏହାକୁ ସେବନ କରନ୍ତି, ତେବେ ସେମାନଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁମାନଙ୍କୁ ମନା ହରଡ଼ ଡାଲି ସେବନ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଯେଉଁ ବ୍ୟକ୍ତିମାନଙ୍କର ପେଟଜନିତ ସମସ୍ୟା କିମ୍ବା ଗ୍ୟାସ୍ ସମସ୍ୟା ରହିଛି, ସେମାନେ ହରଡ଼ ଡାଲି ସେବନ କରିବା ଉଚିତ ନୁହେଁ। କାରଣ ହରଡ଼ ଡାଲି ହଜମ ହେବା ପାଇଁ ଅଧିକ ସମୟ ଲାଗିଥାଏ। ଫଳରେ ଏହା ଶୀଘ୍ର ହଜମ ହୋଇନଥାଏ, ଯେଉଁ କାରଣରୁ ପେଟ ସମସ୍ୟା, ଖଟା ହାକୁଡ଼ି, ଛାତି ଜଳାପୋଡ଼ା ଆଦି ଅନେକ ସମସ୍ୟା ଦେଖାଦେଇଥାଏ। ତେଣୁ ଏହି ଲୋକ ହରଡ଼ ଡାଲି ସେବନଠାରୁ ନିଜକୁ ଦୂରେଇ ରଖନ୍ତୁ। ଯେଉଁ ଲୋକମାନେ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ହରଡ଼ ଡାଲି ସେବନ କରିବା ସ୍ୱାସ୍ଥ୍ୟ ପକ୍ଷ କ୍ଷତିକାରକ ପ୍ରମାଣିତ ହୋଇଥାଏ। କାରଣ ଏହି ଡାଲିରେ ପ୍ରଚୁର ପରିମାଣରେ ପୋଟାସିୟମ ରହିଥାଏ, ଯାହାକି କିଡନୀ ସମସ୍ୟାକୁ ଅଧିକ ବଢ଼ାଇ ଦିଏ। ଫଳରେ କିଡନୀରେ ଷ୍ଟୋନ୍ ମଧ୍ୟ ହୋଇପାରେ। ତେଣୁ ଏହି ବ୍ୟକ୍ତିମାନେ ହରଡ଼ ଡାଲି ସେବନ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ହାଇ ୟୁରିକ୍ ଏସିଡ୍ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ ହରଡ଼ ଡାଲି ସେବନ କରିବା ଉଚିତ ନୁହେଁ। କାରଣ ଏହି ଡାଲିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଥାଏ, ଯାହାକି ୟୁରିକ୍ ଏସିଡ୍କୁ ନିୟନ୍ତ୍ରଣ ବାହାରକୁ ନେଇଯାଏ। ଫଳରେ ହାତ ଗୋଡ଼ରେ ଦରଜ ଅନୁଭବ ହେବା ସହ ଗଣ୍ଠିଗୁଡ଼ିକ ସବୁ ଫୁଲିଯାଏ, ଯାହାଫଳରେ ଆପଣ ଅନେକ ଯନ୍ତ୍ରଣା ସହିବା ସହ ହସ୍ପିଟାଲ ମଧ୍ୟ ଯାଇପାରନ୍ତି। ତେଣୁ ଏହି ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ ହରଡ଼ ଡାଲି ସେବନଠାରୁ ଦୂରରେ ରହିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।